ପାରୁଥିବେ ଆମର ଡ୍ରାଗନ୍। ଡ୍ରାଗନ୍ କ'ଣ ଖାଏ ଦାନ୍ତ ଘଷିଲାନି, ଦାନ୍ତ ଘଷୁ। ଦେଖିପାରୁଥିବେ ଡ୍ରାଗନ୍ଟି ଏବେ ଜୋରସୋରରେ ଦାନ୍ତ ଘଷି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ବାଲିଘାଟରେ, ଯାହାକି ଆଉ ଗୋଟେ ଦିନ ପରେ ଆମର ଆରମ୍ଭ ହୋଇଯିବ ଐତିହାସିକ ବାଲିଯାତ୍ରା ବା ଡଙ୍ଗାଭସା ବୋଇତ ବନ୍ଦାଣ ଉତ୍ସବ ଏଠି ଜୋରସୋରରେ ହୁଏ। ସେଥିପାଇଁ ଆମର ବାଲେଶ୍ୱରରେ ପୁରା ବାଲିଘାଟରେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ତ ଏବେ ଆପଣମାନଙ୍କୁ ପୁରା ଦେଖେଇବି କିଭଳି ଭାବରେ ଏଠି ଆମର ଚାଲିଛି ପ୍ରସ୍ତୁତି ଆଉ କ'ଣ କ'ଣ ସବୁ ପଡ଼ିଛି। ତ ଚାଲନ୍ତୁ, ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଦେଖେଇବି। ଆଉ ଐତିହାସିକ ବାଲିଯାତ୍ରା ପାଇଁ ଆମର ଡଙ୍ଗା ଭସା ହେବ, ସେଥିପାଇଁ ଦେଖିପାରୁଥିବେ ଆମର ବାଲେଶ୍ୱର ମୋତିଗଞ୍ଜ ମାର୍କେଟରେ କିଭଳି ଭାବରେ ଏଠି ଆମର ସବୁ ଡଙ୍ଗା ବହୁତ ସୁନ୍ଦର ଡିଜାଇନର ସବୁ ବିକ୍ରି ହେଉଛି, ଦେଖିପାରୁଥିବେ। ଦେଖିପାରୁଥିବେ ଆମର ବହୁତ ସୁନ୍ଦର ଡିଜାଇନର ସବୁ ଡଙ୍ଗା ସବୁ ବିକ୍ରି ହେଉଛି, ଦେଖିପାରୁଥିବେ ବହୁତ ବଢ଼ିଆ ବଢ଼ିଆ ଡଙ୍ଗା ସବୁ। ବୋଇତ ବନ୍ଦାଣ ବାଲିମେଳା ପଡ଼ିଆ। ତ ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଏ ବର୍ଷ କରାହେଇଛି ବାଲେଶ୍ୱର ବାଲିଘାଟ। ବହୁତ ସାରା ଷ୍ଟଲ୍ ଏ ବର୍ଷ ପଡ଼ିଛି ମଧ୍ୟ। ତ କାମ ଦେଖିପାରୁଥିବେ ଜୋରସୋରରେ କାମ ମଧ୍ୟ ଚାଲିଛି। ତ ଦେଖିପାରୁଥିବେ ଆମର 8, 9, 10 ଡିସେମ୍ବର 2023ରେ ଯାତ୍ରା ହାଇଲାଇଟ୍ କରିବ ଆମର ବାରବାଟୀରେ ବାଲେଶ୍ୱର ବାଲିଘାଟ ଯାତ୍ରା ପଡ଼ିଆରେ। ତ ଦେଖିପାରୁଥିବେ ଆଜିଠୁ ଆମର କିଭଳି ଭାବରେ ସବୁ ଆସିକି ବସିଗଲେନି, ଯାହାକି ବହୁତ ଏଠି ଦାନ ଦିଆଯାଏ। ଏଇଟା ହେଲା ଆମର ଯାତ୍ରା ସ୍ୱର୍ଣ୍ଣମହଲ ଟିକଟ କାଉଣ୍ଟର, ଯାହାକି ଆଜି ପାଖରୁ ଟିକଟ କାଉଣ୍ଟର ଖୋଲା ହେଇଛି। ଦେଖିପାରୁଥିବେ ଟିକଟ କାଟିକି ଆପଣମାନେ ବି ନେଇପାରିବେ। ଏଇଟା ହେଲା ଆମର ବାଲିଘାଟ ଯାତ୍ରା ପଡ଼ିଆ। ଏଠି ଆମର ଆସୁଛି ଆମର ଦେଖିପାରୁଥିବେ ସ୍ୱର୍ଣ୍ଣମହଲ, ଯାହାକି 8, 9, 10 ଡିସେମ୍ବରରେ ଆମର ସ୍ୱର୍ଣ୍ଣମହଲ ବାଲିଘାଟ ଯାତ୍ରା ପଡ଼ିଆକୁ ଆସିଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ ଏଇଟା ହେଲା ଆମର ମା ମହାମୟୀ ଲସି ହାଉସ୍। ଦେଖିପାରୁଥିବେ ଏଇଟା ମନସା ସୁଧ ନିରାମିଷ ଚା। ଚାଲ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଏବେ ଆମର ମାତ୍ର ଆଉ ଗୋଟେ ଦିନ ପରେ ଆରମ୍ଭ ହେଇଯିବ ଆମର ବାଲିଯାତ୍ରା, ଯାହାକି ବହୁତ ପ୍ରସିଦ୍ଧ ଆମ ବାଲେଶ୍ୱରର ମା ତାରିଣୀ କ୍ୱାଲିଟି ଫାଷ୍ଟଫୁଡ଼। ବହୁତ ସାରା ଏଠି ଆମର ମୀନା ବଜାର ଷ୍ଟଲ୍ ପଡ଼ିଛି। ଏଠି ଦେଖିପାରୁଥିବେ ଆମର ପିଲାମାନଙ୍କ ଖେଳନା ପାଇଁ ବହୁତ ଜୋରସୋରରେ ପ୍ରସ୍ତୁତି ଚାଲିଛି ଏଠି। ଓ ମାଇ ଗଡ୍, ଏ ବର୍ଷ ଆସିଛି ଡ୍ରାଗନ୍, ଆସିଛି ସୁପର ଡ୍ରାଗନ୍ ଟ୍ରେନ୍ ଆସିଛି। ଦେଖନ୍ତୁ ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ ଆମର ସୁପର ବ୍ରେକ୍ ଡ୍ୟାନ୍ସ, ଯାହାକି ଏଠି ବହୁତ ବଢ଼ିଆ ଭାବରେ ଏଟା ଡ୍ୟାନ୍ସ ହେବ। ଏଟାର ବହୁତ ବଢ଼ିଆ ମଜା ଲାଗେ ଏଟାର ବସିବା ପାଇଁ। ବ୍ରେକ୍ ଡ୍ୟାନ୍ସ ପୁରା ଦେଖିପାରୁଥିବେ ବହୁତ ବଢ଼ିଆ, ବହୁତ ବଢ଼ିଆ ବଢ଼ିଆ ସବୁ ଆସିଛି ଏ ବର୍ଷ ଆମର ବାଲିଘାଟକୁ। ଜବରଦସ୍ତ ଏ ବର୍ଷ ବାଲିଯାତ୍ରା ଏଠି। ଦେଖନ୍ତୁ ଏଇଟା ହେଲା ଆମର ସୁପର ଡ୍ରାଗନ୍ ଟ୍ରେନ୍। ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ ଆମର ଡ୍ରାଗନ୍ ଟ୍ରେନ୍ଟି ହେଇଛି। ଡ୍ରାଗନ୍ ଦେଖିପାରୁଥିବେ ସେପଟରେ ବସିଛି। ଏଇଟାର ଆମର ଜମ୍ପିଂ ବହୁତ ସୁନ୍ଦର ଭାବରେ ଏଠି ପିଲାମାନଙ୍କ ଜମ୍ପ କରିବେ, ବହୁତ ବଢ଼ିଆ ଏଇଟା ମଧ୍ୟ ପାଇଁ ଦେଖିପାରୁଥିବେ। ଏଇଟା ଆମର ରେଲୱେ ଟ୍ରାକ୍ ତିଆରି ଚାଲିଛି। ଟ୍ରେନ୍ ଏଇଟାର ଆମର ଗଡ଼ିବ, ଦେଖିପାରୁଥିବେ ଟ୍ରାକ୍ ଏବେ ଜୋରସୋରରେ ଟ୍ରାକ୍ କାମ ଚାଲିଛି। ଦେଖିପାରୁଥିବେ ଆମର ଡ୍ରାଗନ୍। ଡ୍ରାଗନ୍ କ'ଣ ଖାଏ ଦାନ୍ତ ଘଷିଲାନି, ଦାନ୍ତ ଘଷୁ। ଦେଖିପାରୁଥିବେ ଡ୍ରାଗନ୍ଟି ଏବେ ଜୋରସୋରରେ ଦାନ୍ତ ଘଷିକି ସଫା କରେ।
ତ ଦେଖିପାରୁଥିବେ, ଏଇଟା ବହୁତ ସୁନ୍ଦର ଭାବରେ ଆମର ଡ୍ରାଗନ୍ ହେଇଛି, ଯାହାକି ଟ୍ରେନରେ ଆଗରେ ରହିବେ ଡ୍ରାଗନ୍। ଦେଖିପାର, ଏଇଟା ଆମର ପିଲାମାନଙ୍କ ପାଇଁ ବହୁତ ସୁନ୍ଦର ଭାବରେ ଏଠି ଦେଖିପାରୁଥିବେ ଟ୍ରେନ୍ ଚାଲିଛି, ଜୋରସୋରରେ କାମ ଚାଲିଛି, ଦେଖିପାରୁଥିବେ। ତ ହେଲା ଆମର ୱାଟର ବୋଟିଂ, ପାଣି ଏବେ ଚାଲିଛି, ପୁରା ହେଉଛି ପାଣି ଆ ଭିତରେ ପୁରା ଜବରଦସ୍ତ ପୁରା। ଦେଖିପାରୁଥିବେ, ପୁରା ଜୋରସୋରରେ କାମ ଚାଲିଛି ବାଲିଘାଟରେ। ଦେଖିପାରୁଥିବେ, ବହୁତ ସାରା ଆସିଛନ୍ତି ଏ ବର୍ଷ ମୀନା ବଜାର ଷ୍ଟଲ୍ ସବୁ। ମା ଦାଣ୍ଡକାଳୀ ଫାଷ୍ଟ ଫୁଡ, ମା ଦାଣ୍ଡକାଳୀ ଚାଟ୍ ଭେଲପୁରୀ, ଜୟ ଜଗନ୍ନାଥ ଶିମିଳିପାଳ ଗରମା ଗରମ ଫାଷ୍ଟଫୁଡ ସେଣ୍ଟର। ବହୁତ ଶୁଦ୍ଧ ନିରାମିଷ ଦହିବରା, ଆଳୁଦମ, ଲଙ୍କା ଚପ୍, ବହୁତ ସୁନ୍ଦର ସୁନ୍ଦର ସବୁ ଦେଖିପାରୁଥିବେ ଆମର ଷ୍ଟଲ୍ ସବୁ ଲାଗୁଛି। ବହୁତ ଷ୍ଟଲ୍ ଏ ବର୍ଷ ଆସୁଛି, କାମ ପୁରା ଜବରଦସ୍ତ ଚାଲିଛି। ଆଉ ଗୋଟେ ଦିନ ପରେ ଆମର ଆରମ୍ଭ ହେଇଯିବ। ତ ଦେଖିପାରୁଥିବେ, ଏଇଟା ହେଲା ଆମର ମା ମହାମୟ ଲସି ହାଉସ୍। ଦେଖିପାରୁଥିବେ, ଏଇଟା ମନସା ଶୁଦ୍ଧ ନିରାମିଷ ଚାଟ୍। ଚାଲ, ଜୋରସୋରରେ ପ୍ରସ୍ତୁତି ଚାଲିଛି ଏବେ ଆମର। ମାତ୍ର ଆଉ ଗୋଟେ ଦିନ ପରେ ଆରମ୍ଭ ହେଇଯିବ ଆମର ବାଲିଯାତ୍ରା, ଯାହାକି ବହୁତ ପ୍ରସିଦ୍ଧ ଆମ ବାଲେଶ୍ୱରର। ବହୁତ ସାରା ପହଞ୍ଚି। ଦେଖିଲେ କିଭଳି ଭାବରେ ଆମର ଏଠି ବାଲିଘାଟରେ ପ୍ରୋଗ୍ରାମ ସବୁ ଚାଲିଛି ଆଗକୁ, ଯାହାକି ବହୁତ ସାରା ଏ ବର୍ଷ ଆସିଛି ଆମର ଡ୍ରାଗନ୍, ଆମର ମିକି ମାଉସ୍, ବହୁତ ବଢ଼ିଆ ବଢ଼ିଆ ଆସିଛି। ଆଉ ଖାଇବା ପାଇଁ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ସବୁ ଆଇଟମ୍ ଏଠି ହେବ, ଷ୍ଟଲ୍ ପଡ଼ିଛି। ତ ଆମେ ତ ଆସିବା ଆଉ ଦେଖିବା, ଖାଇବା, ବୁଲିବା, ଏନ୍ଜୟ କରିବା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।